କ'ଣ ଆସିଲେ କହିବେ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଯାହା ଚାହିଁବେ କହିପାରିବେ। କ'ଣ ବିଷୟରେ ଆଲୋଚନା କରିବା ଆମେ ତ ଜାଣିନୁ। ଆସନ୍ତୁ ଦେଖିବା, ଆଲୋଚନା ସରିଲେ ଆପଣଙ୍କୁ ଜଣାଇବା।
ଚର୍ଚ୍ଚା ହେଉଛି।
ମୁଁ ଜାଣିନି କାହାକୁ ଭେଟିବେ, ଜାଣିନି କାହାକୁ ଭେଟିବେ।
ସାର୍, ରାଷ୍ଟ୍ରୀୟ ସଭାପତି ଯେତେବେଳେ ଆସନ୍ତି ବହୁତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୁଏ, କାରଣ ବର୍ତ୍ତମାନ ସାଙ୍ଗଠନିକ ନିର୍ବାଚନ ପର୍ବ ଚାଲିଛି, ରାଜ୍ୟ ସଭାପତି ଅନେକ କଥା ରହିଛି, କ'ଣ ପରାମର୍ଶ ଦେବେ, କ'ଣ ଗୁରୁମନ୍ତ୍ର ଦେବେ?
ସିଏ କ'ଣ ପରାମର୍ଶ ଦେବେ, ମୁଁ ତାଙ୍କ ମାଇଣ୍ଡ କେମିତି ଷ୍ଟଡି କରିବି? ସିଏ ଆସିକି ଏଠି ପରାମର୍ଶ ଦେଲା ପରେ ଆପଣ ପଚାରିବେ, ମୁଁ କହିବା।
ସାର୍, ଯେହେତୁ ସରକାର ସଂଗଠନ ସମନ୍ୱୟ ଏକଥା ଆସିବ କି, ଯେହେତୁ ରାଷ୍ଟ୍ରୀୟ ସଭାପତି ଆସୁଛନ୍ତି ସେ ନେଇକି ଚର୍ଚ୍ଚା ଆଲୋଚନା ହେବ ଏତେ ସମୟ?
ହେଇପାରେ, ସରକାର ସଂଗଠନ ଆମର ତ ସମନ୍ୱୟରେ ଚାଲିଛି, କିଛି ଅସାମଞ୍ଜସ୍ୟ ନାହିଁ।
ଯେ ସରକାରକୁ
ମନ୍ତ୍ରଦାତାଙ୍କୁ ପଚାରିଲେ କହିବେ ନା, ଆଉ ମୁଁ କେମିତି କହିବି?
ସାର୍, ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା 24 ନିର୍ବାଚନରେ, ସରକାରକୁ ପଳେଇ ଆସିଲା, ବର୍ତ୍ତମାନ ଆଗକୁ ଯେଉଁ ଚ୍ୟାଲେଞ୍ଜ ଆସିବ କେମିତି କ'ଣ ଆଗକୁ ବଢ଼ିବା ପାଇଁ ଯିବ ବିଜେପି?
ଭାରତୀୟ ଜନତା ପାର୍ଟି ତ ଖାଲି ଓଡ଼ିଶାରେ ନାହିଁ, ହିମାଳୟରୁ କୁମାରିକା ପର୍ଯ୍ୟନ୍ତ ଭାରତୀୟ ଜନତା ବିସ୍ତାର ଅଛି, ଉତ୍ତର ଦକ୍ଷିଣ ପୂର୍ବ ପଶ୍ଚିମ। ସୁତରାଂ ତା ପାଖରେ ଅନୁଭବର ଅଭାବ ନାହିଁ। ସରକାର ବହୁତ ରାଜ୍ୟରେ ଚାଲିଛି, ସର୍ବାଧିକ ପ୍ରଦେଶରେ ସରକାର ଭାରତୀୟ ଜନତା ପାର୍ଟିର ଚାଲିଛି। ସୁତରାଂ ଅନୁଭବର ଆଧାରରେ ଚାଲିବ। ଆମର ଗୋଟେ ସଂଗଠନ ଆଧାରିତ ଦଳ, କାର୍ଯ୍ୟକର୍ତ୍ତା ଆଧାରିତ ଦଳ, ଆମର ଗୋଟେ ମାସ୍ ଅର୍ଗାନାଇଜେସନ୍, ସେଥିପାଇଁ ଆମ ପାଇଁ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ନୁହଁ।
ସେ କଥା ବି କାଲି ପଡ଼ିପାରେ।
ଚାହିଁଲେ କରିପାରିବେ, ସେ କ'ଣ କରିବ କେମିତି ଜାଣିବି, କିନ୍ତୁ ରାଜ୍ୟ ସଭାପତି ଇତ୍ୟାଦି ଶୀଘ୍ର ସରିଯିବ ମୋତେ ଲାଗୁଛି।
ସାର୍, ଆମକୁ କୁହାଯାଉଛି ଯେ ସଞ୍ଜୟ ଜୟସ୍ୱାଲ ଆସିନାହାନ୍ତି, କେବେ ଆସିଲା ପରେ ହିଁ ପ୍ରକ୍ରିୟା ଆରମ୍ଭ ହେବ।
ସଞ୍ଜୟ ଜୟସ୍ୱାଲଙ୍କୁ ଓଡ଼ିଶାର ଦାୟିତ୍ୱ ଦିଆଯାଇଛି, ସୁତରାଂ ନ୍ୟାଚୁରାଲି କଥା ଯେ ସଞ୍ଜୟ ଜୟସ୍ୱାଲ ଏ ବିଷୟଟାକୁ ଲିଡ୍ କରିବେ, ପରାମର୍ଶ ଦେବେ। ସେ ଓଡ଼ିଶା ପାଇଁ ଡେଟ୍ ହେଇଥିଲା, ଟିକେ ପରିବର୍ତ୍ତନ ହେଇଛି, ତାର କ'ଣ ଅନ୍ୟ କାମ ଥିଲା ବୋଧେ, ସେ ଜଣେଇଦେବେ ଡେଟ୍ କେବେ। ଏବେ ପର୍ଯ୍ୟନ୍ତ ଡେଟ୍ ଜଣା ନାହିଁ ମୋତେ। ନା, ଦିଲ୍ଲୀରୁ ବିଳମ୍ବ ନୁହେଁ, ଯେତେବେଳେ ଆମ ପ୍ରଭାରୀ ଆସିବେ, ନିର୍ବାଚନ ଦାୟିତ୍ୱରେ ଯିଏ ଅଛନ୍ତି ସେ ଆସିବେ, ନିର୍ବାଚନ ବେଶୀ ସମୟ ଲାଗିବନି, ଗୋଟେ ଦିନରେ ନମିନେସନ୍ ହେବ, ଦିନକ ପରେ ଡିକ୍ଲେୟାର ହେଇଯିବ। ନାଇଁ, ସେମିତି ମୁଁ ଅନୁମାନ କରିପାରିବିନି।
ଯେଉଁଭଳି ଭାବେ ରାଜ୍ୟ ପ୍ରଭାରୀ ତୋମରଜୀ କହିଛନ୍ତି ଯେ 15 ତାରିଖ, ମାର୍ଚ୍ଚ 15 ତାରିଖ ସୁଦ୍ଧା ସମସ୍ତ କାର୍ଯ୍ୟ ଶେଷ ହେବ, ତାକୁ ନେଇ କ'ଣ କହିବାକୁ ଚାହିଁବେ?
ରାଜ୍ୟ ପ୍ରଭାରୀ କହିଲେ ତାପରେ ମୁଁ କ'ଣ କମେଣ୍ଟ କରିବି? ଯଦି ରାଷ୍ଟ୍ରୀୟ ପ୍ରଭାରୀ ଆମର ଆସିକି କହିଦେଲେ ଯେ ହେବ ବୋଲି, ସେଟାକୁ ଆପଣ ସତ୍ୟ ବୋଲି ମାନିକି ଚାଲିବେ। ଆଉ
ସାର୍, ଆମେ କହିପାରିବା କି ମାନେ ନିଷ୍ପତ୍ତି ସରିଛି, କେବଳ ଔପଚାରିକ ଘୋଷଣା ବାକି?
ନା, ମୁଁ ସେ କଥା କହିପାରିବିନି। ଆପଣ କହିବେ କି ନାହିଁ ମୁଁ ଜାଣିନି, ମୁଁ ସେ କଥା କହିପାରିବିନି। ବଡ଼ କୌଶଳରେ।
ସାର୍, କାଲି
ହଁ, ସେ ରାଜ୍ୟ ସଭାପତି ମୁଖପାତ୍ର ମାନେ ଆପଣ ଜଣେଇବେ, ମୁଁ ଆଉ ସେ ହେବ ଆପଣମାନେ ଜାଣିବେ ଯେତେବେଳେ ହେବ, ଖବରକାଗଜରେ ବାହାରିବ, ଟିଭିରେ ଆପଣ ଲେଖି ଦିଆଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।